ସୁପ୍ରଭାତମ ଭାଇ ଭଉଣୀ, ଚତୁର୍ଥ ଶ୍ରେଣୀର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ପଢ଼ିଥିବା ପାଠରୁ କିଛି ଅଭ୍ୟାସ କରିବା। ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ନୂତନ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ନୂତନ ପୋଷାକ ପାଇଁ ପାଗଳ ହୋଇ ରାଜା ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ପୋଷାକଟିର ବିଚିତ୍ର ଗୁଣ କ'ଣ ଅଛି ବୋଲି ଶଠ ଦୁହେଁ କହିଲେ? ପୋଷାକଟିର ବିଚିତ୍ର ଗୁଣ ହେଉଛି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଶଠ ଅର୍ଥ କ'ଣ? ଶଠ କହିଲେ ଠକ। ରାଜା କେତେ ଦିନ ମଧ୍ୟରେ ପୋଷାକ ତିଆରି କରିବା ପାଇଁ ଶଠ ଦୁହିଁଙ୍କୁ କହିଲେ? ରାଜା 15 ଦିନ ମଧ୍ୟରେ ପୋଷାକ ତିଆରି କରିବା ପାଇଁ ଶଠ ଦୁହିଁଙ୍କୁ କହିଲେ। ସେହି ମୂଲ୍ୟବାନ ପୋଷାକ ପିନ୍ଧି ରାଜା କ'ଣ କରିବେ? ସେହି ମୂଲ୍ୟବାନ ପୋଷାକ ପିନ୍ଧି ରାଜା ନିଜର ଜନ୍ମଦିନ ପାଳନ କରିବେ। ଏହାପରେ କ'ଣ ହେଲା, ଚାଲ ପାଠଟିର ଅବଶିଷ୍ଟାଂଶକୁ ପଢ଼ିବା ଓ ଜାଣିବା। ସମସ୍ତେ ପୃଷ୍ଠା 16କୁ ଦେଖ ଏବଂ ଶୁଣ। ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ବସ୍ତ୍ର ବୟନ କହିଲେ ଲୁଗା ବୁଣିବାର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚାଇ ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହେଁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅର୍ଥାତ୍ ଲୁଗା ବୁଣିବାରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ। ତନ୍ତ କହିଲେ ଲୁଗା ବୁଣିବା ଯନ୍ତ୍ର। ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟ ତନ୍ତରେ ଆଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏ କଥା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେହି କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି। ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏଇ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତିଙ୍କ ମିଛ କଥାକୁ ରାଜା ସତ ବୋଲି ମାନି ନେଇଥିଲେ ଏବଂ ରାଜା ଏହାପରେ ପୋଷାକଟିର ପ୍ରଶଂସା ଏବଂ ଶଠ ଦୁଇ ଜଣଙ୍କର କାରିଗରୀ ବିଦ୍ୟାର ପ୍ରଶଂସା ଶୁଣି ତାଙ୍କ ମନରେ କି ଭାବନା ସୃଷ୍ଟି ହେଲା ସେଇ ଅଦ୍ଭୁତ ପୋଷାକ ଦେଖିବା ପାଇଁ, ତାହା ଆମେ ପରବର୍ତ୍ତୀ କାଳାଂଶରେ ଜାଣିବା। ତ ତମମାନଙ୍କୁ ପୃଷ୍ଠା 16 ଏବଂ 17 ପଢ଼ିବ। ଷଷ୍ଠ ଅନୁଚ୍ଛେଦରୁ ଦଶମ ଅନୁଚ୍ଛେଦ ପର୍ଯ୍ୟନ୍ତ ଆଜି ପଢ଼ିଲେ, ତାକୁ ଆମେ ଦୁଇଥର ଲେଖାଏଁ ପଢ଼ିବା। ସେଥିରେ କେତେକ କଷ୍ଟ ଶବ୍ଦ, ବିପରୀତ ଶବ୍ଦ ତୁମକୁ ଦିଆଯିବ, ତାହା ଆମେ ବ୍ୟାକରଣ ଖାତାରେ ଲେଖିବା ଏବଂ ତା ସହିତ କେତେ ଗୁଡ଼ିଏ ପ୍ରତିଶବ୍ଦ ମଧ୍ୟ ଦିଆଯିବ। ତ ସେଇ ପ୍ରତିଶବ୍ଦ ଗୁଡ଼ିକୁ ଦେଖିବା। ପ୍ରତିଶବ୍ଦ କହିଲେ ସମାନ ଅର୍ଥ ବୁଝାଉଥିବା ଶବ୍ଦ, ପରୀକ୍ଷାରେ ଆସେ। ତୃତୀୟ ଶ୍ରେଣୀରେ ବି ଏହା ପଢ଼ିଥିବ। ରାଜା, ରାଜନ, ମହାରାଜା। ନୂତନ, ନୂଆ, ନବ। ପରିଚ୍ଛଦ, ପୋଷାକ, ବସ୍ତ୍ର। ସ୍ୱର୍ଣ୍ଣ, ସୁନା, ସୁବର୍ଣ୍ଣ। ଶଠ, ଠକ, ପ୍ରବଞ୍ଚକ। ଜନ୍ମ, ଜାତ, ଉତ୍ପନ୍ନ। ଭୃତ୍ୟ, ଚାକର, ସେବକ। ଏଗୁଡ଼ିକୁ ଆମେ ମନେ ରଖିବା। ଠିକ୍ ଅଛି। ତୁମକୁ ପୂର୍ବ କାଳାଂଶରେ ଦିଆଯାଇଥିବା କେତେକ ପ୍ରଶ୍ନର ଉତ୍ତର ଦିଆଯାଇଛି, ତାକୁ ଆମେ ଖାତାକୁ ଦେଖି ମିଳେଇ ନେବା ଏବଂ ଠିକ୍ କରିନେବା ଏବଂ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯିବ, ତା'ର ଉତ୍ତର ତୁମେ କରିନେବ। ଧନ୍ୟବାଦ।